ସମସ୍ତ ମୁଖ୍ୟ ପୋଷ୍ଟ ଅଫିସରେ ଟଙ୍କା ଦେଣନେଣ ଠପ୍। ଲିଙ୍କ୍ ଫେଲ୍ ଯୋଗୁଁ ଏହି ଅବ୍ୟବସ୍ଥା ଦେଖାଦେଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ଭୁବନେଶ୍ୱର ପ୍ରଧାନ ଡାକଘର ଅଫିସର ଦୃଶ୍ୟ ଆମେ ଦେଖାଉଛୁ। ଲିଙ୍କ୍ ଫେଲ୍ ବୋଲି ସାଇନବୋର୍ଡ ମରା ମଧ୍ୟ ଯାଇଛି। ଏବେ କର୍ମଚାରୀମାନେ ହାତ ଯୋଡ଼ି ବସିଛନ୍ତି, ଆଉ କିଛି ଚେୟାରରେ ଲୋକ ନାହାନ୍ତି। ଦୂର ଦୂରାନ୍ତରୁ ଲୋକେ ଟଙ୍କା ଜମା କରିବା ଏବଂ ଟଙ୍କା ଉଠାଇବା ପାଇଁ ଆସି ଫେରି ଯାଉଛନ୍ତି। ତେବେ କେଉଁ କାରଣରୁ 3 ଦିନ ଧରି ତାଙ୍କର ଡିପୋଜିଟ୍ ହୋଇପାରୁନି କି ଟଙ୍କା ଉଠାଣ ହୋଇପାରୁନି, ତାର କାରଣ କାହା ପାଖରେ ନାହିଁ। କେବେ ସୁଧାର ଆସିବ ସ୍ଥିତିରେ, ତାହା ମଧ୍ୟ ଜଣାପଡୁନି। ଏ ସମ୍ପର୍କରେ ସିପିଏମ୍ଜି ମଧ୍ୟ ମୁହଁ ଖୋଲୁନାହାନ୍ତି। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, 3 ଦିନ ହେଲାଣି ରାଜ୍ୟର ସମସ୍ତ ମୁଖ୍ୟ ପୋଷ୍ଟ ଅଫିସରେ ଟଙ୍କା ଦେଣନେଣ ଠପ୍ ହୋଇଯାଇଛି। ତେବେ ଲିଙ୍କ୍ ଫେଲ୍ ଯୋଗୁଁ ଏହି ଅବ୍ୟବସ୍ଥା ଦେଖାଦେଇଛି ବୋଲି ଯାହା ସୂଚନା ମିଳୁଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏ ଦୃଶ୍ୟ ଆମେ ଯାହା ଦେଖାଉଛୁ ଆପଣଙ୍କୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ପ୍ରଧାନ ଡାକଘର ଅଫିସର ଦୃଶ୍ୟ। ଲିଙ୍କ୍ ଫେଲ୍ ବୋଲି ସାଇନବୋର୍ଡ ମଧ୍ୟ ମରାଯାଇଛି। ଆପଣ ଦେଖୁଥିବେ, ଲିଙ୍କ୍ ଫେଲ୍ୟୁଅର ଲେଖାଯାଇଛି। କର୍ମଚାରୀମାନେ ହାତ ଯୋଡ଼ି ବସିଛନ୍ତି, ଆଉ କିଛି ଚେୟାରରେ ଲୋକ ମଧ୍ୟ ନାହାନ୍ତି। ତେବେ ଦୂର ଦୂରାନ୍ତରରୁ ଲୋକମାନେ ଟଙ୍କା ଜମା କରିବା ଏବଂ ଟଙ୍କା ଉଠାଣ କରିବା ପାଇଁ ଆସି ଫେରି ଯାଉଛନ୍ତି। ତେବେ କେଉଁ କାରଣରୁ 3 ଦିନ ଧରି ଟଙ୍କା ଡିପୋଜିଟ୍ ହୋଇପାରୁନି କି ଉଠାଣ ହୋଇପାରୁନି, ତାର କାରଣ କାହା ପାଖରେ ନାହିଁ, କେହି ଉତ୍ତର ଦେଉନାହାନ୍ତି। ତେବେ କେବେ ସୁଧାର ଆସିବ, ତାହା ମଧ୍ୟ ଜଣାପଡୁନି। ଏ ସମ୍ପର୍କରେ ସିପିଏମ୍ଜି ମଧ୍ୟ ମୁହଁ ଖୋଲୁନାହାନ୍ତି। ଏ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଲିଙ୍କ୍ ଫେଲୁଅରର ଦୃଶ୍ୟ ଦେଖିପାରୁଥିବେ, କେଉଁଭଳି ଭାବରେ ଇଏ 3 ଦିନ ହେଲାଣି ରାଜ୍ୟର ସମସ୍ତ ମୁଖ୍ୟ ପୋଷ୍ଟ ଅଫିସରେ ଟଙ୍କା ଦେଣନେଣ ଠପ୍ ହୋଇଛି। ଯାହା ସୂଚନା ରହୁଛି, ଲିଙ୍କ୍ ଫେଲ୍ ହେବା ଯୋଗୁଁ ଏହି ଅବ୍ୟବସ୍ଥା ଦେଖାଦେଇଛି। ତେବେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଲିଙ୍କ୍ ଫେଲ୍ ରହୁଛି। ଇଏ ଯେଉଁ ଚିତ୍ର ରହିଛି ଆପଣଙ୍କ ସମ୍ମୁଖରେ, ଏ ଚିତ୍ର ହେଉଛି ଭୁବନେଶ୍ୱର ପ୍ରଧାନ ଡାକଘର ଅଫିସର ଦୃଶ୍ୟ। ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ କେବଳ ଭୁବନେଶ୍ୱରର ଚିତ୍ର ନା ସାରା ରାଜ୍ୟର ଚିତ୍ର?
ଦେଖନ୍ତୁ, ଗତ 3 ଦିନ ଧରିକି ରାଜ୍ୟର ସମସ୍ତ ମୁଖ୍ୟ ପୋଷ୍ଟ ଅଫିସ, ଭୁବନେଶ୍ୱରର ତ ଇଏ ଆପଣ ପ୍ରଧାନ ଡାକଘର ଦେଖୁଛନ୍ତି, ଯେତେ ଜିଲ୍ଲାରେ ସବୁ ଅଛି, ବଡ଼ ବଡ଼ ସହରରେ ମଧ୍ୟ ଯେତେ ମୁଖ୍ୟ ଡାକଘର ରହିଛି, ସମସ୍ତ ଡାକଘରର ଲିଙ୍କ୍ ଫେଲିଓର ବୋଲି ରହିଛି। ଯାହାଫଳରେ କି ଏ ଯୋଉ ପୋଷ୍ଟ ଅଫିସରେ ଯୋଉ ଲୋକ ଟଙ୍କା ଜମା କରୁଥିଲେ ବା ଟଙ୍କା ଉଠାଇବା ପାଇଁ, ସେମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି 3 ଦିନ ଧରିକି। ଆପଣ ଜାଣିଥିବେ, କେନ୍ଦ୍ର ସରକାରଙ୍କର ଯୋଉ ଇଣ୍ଡିଆ ପୋଷ୍ଟ ଡିପାର୍ଟମେଣ୍ଟ ବିଭିନ୍ନ ଯୋଜନା ବାହାର କରିଛନ୍ତି, ସୁକନ୍ୟା ଯୋଜନା କୁହନ୍ତୁ ଏବଂ ଲାଇଫ ଇନ୍ସୁରାନ୍ସ କଥା କୁହନ୍ତୁ, ଏଭଳି ଅନେକ ସ୍କିମ୍ ରହିଛି, ନ୍ୟାସନାଲ ସ୍ମଲ୍ ସେଭିଂ ସ୍କିମ୍ ରହିଛି। ଲୋକେ ଆସନ୍ତି, ଏଠି ଜମା କରନ୍ତି ଏବଂ ଟଙ୍କା ଉଠାଇକି ମଧ୍ୟ ନେଇଥାନ୍ତି। କିନ୍ତୁ 3 ଦିନ ଧରିକି ଲୋକ ଆସିକି ଦୂର ଦୂରାନ୍ତରୁ ଫେରିକି ଯାଉଛନ୍ତି। ଇଏ ଦେଖୁଛନ୍ତି ଇଏ ଦୃଶ୍ୟ, ଯୋଉଟାକି ଯୋଉ ପ୍ରଧାନ ଡାକଘର, ଯୋଉଠି ଲୋକ ହାଉଯାଉ ହେବା କଥା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଖାଲି ପଡ଼ିଛି। ଆପଣ ସେଇଟା ଯୋଉ ଦେଖୁଥିଲେ କାଉଣ୍ଟରଟି, ସେଇଠି ଲୋକ ଟଙ୍କା ତାଙ୍କର ଜମା କରୁଥିଲେ ଏବଂ ଟଙ୍କା ଉଠାଣ କରୁଥିଲେ। ଏଇଠି ଯୋଉ ଦେଖାଯାଉଛି ଏଇ କାଉଣ୍ଟରଟି ଲିଙ୍କ୍ ଫେଲିଓର, ଏଇଠି କେବଳ ଇନ୍ସୁରାନ୍ସ କାମ ହୁଏ। ଏଠି ମଧ୍ୟ ଇନ୍ସୁରାନ୍ସ କାମ ବନ୍ଦ ଅଛି। ଏଠି ଚେୟାରରେ ମଧ୍ୟ କୌଣସି କର୍ମଚାରୀ ନାହାନ୍ତି। ଏପଟେ କାଉଣ୍ଟରରେ ଯଦି ଦେଖିବା, କୌଣସି କର୍ମଚାରୀ ନାହାନ୍ତି। ଯୋଉମାନେ ଆସୁଛନ୍ତି, ଲିଙ୍କ୍ ଫେଲିଓର, ସେମାନେ କର୍ମଚାରୀକି ପଚାରୁଛନ୍ତି ଏବଂ ଫେରିକି ପଳାଉଛନ୍ତି। ଦୂର ଦୂରାନ୍ତରୁ ଆସିକି ଫେରିକି ଯାଉଛନ୍ତି। ଆମେ ପଚାରିବା, ଏଠି କିଛି ଗ୍ରାହକ ଅଛନ୍ତି, ଟଙ୍କା ଜମା କରିବା ପାଇଁ, ଜମା ଦେବା ପାଇଁ ଆସିଛନ୍ତି। ଆଜ୍ଞା, କଣ ଅସୁବିଧା ହଉଛି? ଲିଙ୍କ୍ ଫେଲିଓର ବୋଲି କୁହାହଉଛି, କଣ?
ମୁଁ କହିପାରିବି।
ଆଜ୍ଞା, ଲିଙ୍କ୍ କେତେ ଦିନ ହେଲା ଲିଙ୍କ୍ ଫେଲିଓର ଅଛି? ଲିଙ୍କ୍ ଫେଲିଓର ମାତ୍ର କେତେ ଦିନ ହେଲା?
ଆମର ବୁଧବାର 11:40 45 ନାହିଁ।
କିଛି କାମ ହେଇପାରୁନାହିଁ?
ହେଇପାରୁନି, ଆମର ଅନଲାଇନ୍ କାମ କିଛି ହେଇପାରୁନି।
ଦେଖନ୍ତୁ, ଯୋଉ କର୍ମଚାରୀ ଅଛନ୍ତି, ସେମାନେ ଯେହେତୁ ଗଣମାଧ୍ୟମ ସାମ୍ନାରେ କହିବା ପାଇଁ ସେମାନଙ୍କର ଅଥରାଇଜେସନ ନାହିଁ ବା ଅନୁମତି ନାହିଁ, ସେମାନେ ଗଣମାଧ୍ୟମକୁ କୌଣସି ସୂଚନା ଦଉନାହାନ୍ତି। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ, ଗତ 3 ଦିନ ଧରିକି ଇଏ ପ୍ରଧାନ ଡାକଘରର ଏଇ ଅବସ୍ଥା। ଏବଂ ଖାଲି ଏଇ ଏଠିକାର ଦୃଶ୍ୟ ନୁହଁ, ଯଦି ରାଜ୍ୟର ଦେଖିବେ, ପ୍ରତି ଜିଲ୍ଲାରେ ଯୋଉଟାକି ହେଡକ୍ୱାର୍ଟର ଗୁଡାକର ମୁଖ୍ୟ ପୋଷ୍ଟ ଅଫିସ ରହିଛି, ବଡ଼ ବଡ଼ ସହରରେ ଯୋଉଟା ମୁଖ୍ୟ ପୋଷ୍ଟ ଅଫିସ ରହିଛି, ସବୁ ପୋଷ୍ଟ ଅଫିସର ଏଭଳି ଲିଙ୍କ୍ ଫେଲିଓର ହେଇଛି ବୋଲି ସେମାନେ ମାରିକି ବସିଛନ୍ତି। ଯୋଉମାନେ ସେଇ ପୋଷ୍ଟ ଅଫିସରେ ଟଙ୍କା ଜମା ଦିଅନ୍ତି ଏବଂ ଟଙ୍କା ଉଠାନ୍ତି, ବିଭିନ୍ନ ସ୍କିମ୍ରେ ସାମିଲ ହେଇଛନ୍ତି, ସେଇ କାମ ଆସିଲା ବେଳକୁ ଏମାନେ ଲିଙ୍କ୍ ଫେଲିଓର ହେଇକି ଫେରିକି ଯାଉଛନ୍ତି। କିନ୍ତୁ ଏହି ସମ୍ପର୍କରେ ଆମେ ଯେତେବେଳେ ସିପିଏମ୍ଜି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ତାଙ୍କରି ଅଫିସରେ ଆମକୁ ଭର୍ତ୍ତି କରିଦେଇନଥିଲେ ଏବଂ ଫୋନ ଯୋଗେ ମଧ୍ୟ କଥା ହେବା ବେଳେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଗଣମାଧ୍ୟମର ପ୍ରତିନିଧିକୁ। ଆମେ କହିଥିଲୁ।
ଯଦି ଏଭଳି 3 ଦିନ ଧରିକି ଅବ୍ୟବସ୍ଥା ହେଇଛି, ତାହେଲେ ଆପଣ ଅତି କମରେ ଗୋଟେ ପ୍ରେସ୍ ରିଲିଜ ଜରିଆରେ ରାଜ୍ୟବାସୀଙ୍କୁ ଜଣାଇ ପାରିବେ
ଲୋକମାନେ ଯାହାଫଳରେ ଜାଣିପାରିବେ ଅସୁବିଧାଟା କଣ ହେଇଛି।
ରାଜ୍ୟରେ ଥିବା ବିଭିନ୍ନ ପୋଷ୍ଟ ଅଫିସରେ ଟଙ୍କା ଉଠାଣ କିମ୍ବା ଦେଣନେଣ ବନ୍ଦ ରହିଛି ବୋଲି। ସେ ସମ୍ପର୍କରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସିପିଏମଜି କୁହନ୍ତୁ, ତାଙ୍କର ଏଇଠି ଯୋଉ କର୍ମକର୍ତ୍ତା ରହିଛନ୍ତି ଅଫିସର, କୌଣସି ଲୋକ ଏଠି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି।
ନିରଞ୍ଜନ, ଏ ସମସ୍ୟାର ସମାଧାନ କେବେ ସୁଦ୍ଧା ହେଇଯିବ ଆଉ ଲୋକମାନେ ସବୁ ତାଙ୍କର ନେଣଦେଣ ଠିକ ହେଇପାରିବ, ଏ ସମ୍ପର୍କରେ କିଛି ବି ସୂଚନା ମିଳିପାରୁନି ବର୍ତ୍ତମାନ ସମୟରେ ବି?
କୌଣସି କି ସୂଚନା ନାହିଁ। କଣ ଯୋଗୁଁ, କଣ ଅସୁବିଧା ଯୋଗୁଁ ଦେଣନେଣ ଠପ୍ ହେଇଛି ତାର ସୂଚନା ନାହିଁ। କେବଳ ଲିଙ୍କ ଫେଲିଓର ସାଇନ ବୋର୍ଡ ମାରିକି ବସିଛନ୍ତି। କେବେ ସୁଦ୍ଧା ଏ ବ୍ୟବସ୍ଥାରେ ସୁଧାର ଆସିବ ତାର ମଧ୍ୟ କୌଣସି ସୂଚନା ନାହିଁ। କେବଳ ଅଫିସରେ ସିକ୍ୟୁରିଟି ଗାର୍ଡକୁ ଜଗାଇକି ସିକ୍ୟୁରିଟି ଗାର୍ଡ ସେମାନେ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଉନାହାନ୍ତି। କେବଳ ଫୋନ ଯୋଗେ କଥାବାର୍ତ୍ତା ହେଉଛନ୍ତି। ଆମେ ଯେତେବେଳେ କଥାବାର୍ତ୍ତା କରିଥିଲୁ ସିପିଏମଜିଙ୍କର, ତାଙ୍କର ଜଣେ ପର୍ସନାଲ ବ୍ୟକ୍ତିଗତ ସହାୟିକା ଜଣେ କଥା ହେଲେ, ସେ କହିଲେ ଆମେ ବାଧ୍ୟ ନୁହଁ ଗଣମାଧ୍ୟମ ସାମ୍ନାରେ କୌଣସି ଉତ୍ତର ଦେବା ପାଇଁ। ଆମେ କହିଥିଲୁ ଆପଣ ଗଣମାଧ୍ୟମ ସାମ୍ନାରେ ଉତ୍ତର ନ ଦିଅନ୍ତୁ, କିନ୍ତୁ ରାଜ୍ୟବାସୀକୁ ଆପଣଙ୍କର ଯେତେ ଗ୍ରାହକ ଅଛନ୍ତି ସେମାନଙ୍କୁ ପ୍ରେସ୍ ରିଲିଜ ଜରିଆରେ ଅନ୍ତତଃ ସୂଚନା ଦିଅନ୍ତୁ ଯେ ଆପଣଙ୍କ ଅଫିସରେ ଅସୁବିଧା କଣ ହେଇଛି।
କେବେ ଯୋଉ ଗ୍ରାହକମାନେ ଆସୁଛନ୍ତି ବର୍ତ୍ତମାନ ସମୟରେ, ସେମାନେ ତାଙ୍କୁ କଣ ଉତ୍ତର ଦଉଛନ୍ତି?
ଏହା ହେଉଛି ଘଟଣା। ଦେଖନ୍ତୁ, ଏଠି ପ୍ରାୟ ଦେଖିବେ ଯୋଉ ଯୋଉ କାଉଣ୍ଟରରେ ଲିଙ୍କ ଫେଲିଓର ଅଛି, ସେଇ କାଉଣ୍ଟରରେ ଆଉ ସେଇଠି କର୍ମଚାରୀ ନାହାନ୍ତି। ଜଣେ କିମ୍ବା ଦି ଜଣ ବସିଛନ୍ତି, ସିଏ ମଧ୍ୟ ବିରକ୍ତ ହେଇକି ସିଟ୍ ଛାଡ଼ିକି ପଳାଉଛନ୍ତି। 3 ଦିନ ଧରିକି ଯୋଉ ଗ୍ରାହକ ଆସୁଛନ୍ତି, କେତେ ବୁଝେଇବେ ଯେ ଲିଙ୍କ ଫେଲିଓର ହେଇଛି, ଏଇଟା କଣ ପାଇଁ ଲିଙ୍କ ଫେଲିଓର ହେଇଛି, କେବେ ଆସିବ? ଯେତେବେଳେ ଲୋକ ଆସୁଛନ୍ତି ଦୂର ଦୂରାନ୍ତରୁ, ତାର ପ୍ରଶ୍ନ ପଚାରିବା ନିହାତି ଆବଶ୍ୟକ ରହିଛି। ସେମାନେ ପଚାରୁଛନ୍ତି ମଧ୍ୟ, କିନ୍ତୁ ଉତ୍ତର ଦେବା ପାଇଁ ଲୋକ ନାହାନ୍ତି। ଏହାର ଲିଙ୍କ ଫେଲିଓର କାରଣ କଣ, ଏହାର ସୁଧାର କେବେ ଆସିବ, ଏଇ ଜିପିଓ ବା ଏ ଯୋଉ ଇଣ୍ଡିଆ ପୋଷ୍ଟର ଏ ଯୋଉ ଓଡ଼ିଶା ସର୍କଲର ଯିଏ ମୁଖ୍ୟ ଅଛନ୍ତି ଭୁବନେଶ୍ୱରରେ, ସିଏ ମଧ୍ୟ ଜଣାଇବା କଥା, କିନ୍ତୁ ସିଏ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କିମ୍ବା ପ୍ରେସ୍ ରିଲିଜ ଜରିଆରେ ମଧ୍ୟ ସୂଚନା ଦଉନାହାନ୍ତି। ଯୋଉ ପୋଷ୍ଟ ଅଫିସ ବା ଯୋଉ ପ୍ରଧାନ ଡାକଘର ଲୋକ ହାଉଯାଉ ହେବା କଥା ଟଙ୍କା ଦେଣନେଣ ପାଇଁ, ଆଜି ପୁରା ଫାଙ୍କା ପଡ଼ିଛି। ଚେୟାରରେ ଲୋକ ନାହାନ୍ତି, କର୍ମଚାରୀ ନାହାନ୍ତି, ଲିଙ୍କ ଫେଲିଓର ମାରିକି ବସିଛନ୍ତି।
ନିରଞ୍ଜନ, ଲୋକଙ୍କର ବିଶ୍ୱାସ ରହିଥାଏ ପୋଷ୍ଟ ଅଫିସ ଉପରେ, ଯାହାଫଳରେ ସେମାନେ ଏଠି ଟଙ୍କା ଜମା ମଧ୍ୟ ରଖିଥାନ୍ତି, ନେଣଦେଣ କରିଥାନ୍ତି। କିନ୍ତୁ ଯଦି ଏମିତି ଅବ୍ୟବସ୍ଥା ଲାଗି ରୁହେ, ତେବେ ଏ ବିଶ୍ୱସନୀୟତା, ତାଙ୍କର ଯୋଉ ବିଶ୍ୱସନୀୟତା ରହିଛି, ସେ ବିଶ୍ୱସନୀୟତା ତ ନିହାତି ଭାବରେ ଉଠିଯିବ ପୋଷ୍ଟ ଅଫିସ ଉପରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ପୋଷ୍ଟ ଅଫିସରେ ଆଜି ବର୍ଷ ବର୍ଷ ଧରିକି ଯୋଉ ବିଶ୍ୱସନୀୟତା ବଜାୟ ରଖିଛି, ସେଇଥିପାଇଁ ଅଳ୍ପ ଟଙ୍କା ହେଲେ ମଧ୍ୟ ଲୋକେ ପୋଷ୍ଟ ଅଫିସକୁ ଆସିଥାନ୍ତି, ନିଜର ଟଙ୍କା ଏଠି ଜମା କରିଥାନ୍ତି, ଦରକାର ପଡ଼ିଲେ ମଧ୍ୟ ଟଙ୍କା ଉଠାଇ ବିଭିନ୍ନ କାମରେ ଲଗେଇଥାନ୍ତି। ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମଧ୍ୟ କରିଛନ୍ତି। ସୁକନ୍ୟା ଯୋଜନା କଥା କୁହନ୍ତୁ ଏବଂ ଇନ୍ସୁରାନ୍ସ କଥା କୁହନ୍ତୁ, ଏବଂ ଦେଖନ୍ତୁ ଆପଣଙ୍କୁ ଏଇଠି ତାଙ୍କର ସରକାରୀ ଯୋଜନା ଗୁଡ଼ାକ ଆପଣଙ୍କୁ ଦେଖେଇବି। ଏ ଏତେ ସବୁ ଯୋଜନା ରହିଛି। ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଜାତୀୟ ପେନସନ ଯୋଜନା କଥା କୁହନ୍ତୁ, ଇ ଶ୍ରମ, PMJSY, BBPS ଏବଂ ବିଭିନ୍ନ PM କିଷାନ, ଇ ସଞ୍ଜୀବନୀ, ଅନଲାଇନ ସରକାରୀ ସେବା, ଭ୍ରମଣ, ରେଳ ଟିକେଟ ସଂରକ୍ଷଣ, ସବୁ ଏଇଠି ଏଇ ସବୁ ଯୋଜନା ଏଇ ଇଣ୍ଡିଆ ପୋଷ୍ଟରେ କାମ ହେଇପାରୁଛି, ଯୋଉଟାକି ଡିଜିଟାଲ ଇଣ୍ଡିଆର ଯୁଗ କଥା କୁହାଯାଉଛି। କିନ୍ତୁ ଏଠି ଲିଙ୍କ ଫେଲିଓର ଅଛି। ଯୋଉ ଲିଙ୍କ ଫେଲିଓରର କାରଣ ସେମାନେ ଜଣାଉନାହାନ୍ତି, କେବେ ସୁଧାର ଆସିବ ଜଣାଉନାହାନ୍ତି, କିମ୍ବା ଯଦିଓ ଗଣମାଧ୍ୟମ ସାମ୍ନାରେ ସେମାନଙ୍କର ଉତ୍ତର ରଖିବା ବା ଉତ୍ତରଦାୟିତ୍ୱ ନୁହନ୍ତି, ସେମାନେ ରାଜ୍ୟବାସୀଙ୍କୁ ତାଙ୍କର ଗ୍ରାହକମାନଙ୍କୁ ଅତି କମରେ ପ୍ରେସ୍ ରିଲିଜ ଜରିଆରେ ହୁଏତ ସେମାନେ ଜଣାଇ ପାରିବେ ଯେ କଣ
ରହିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ନେଣଦେଣ କରିପାରୁନାହାନ୍ତି ବର୍ତ୍ତମାନ ସମୟରେ। କିନ୍ତୁ କେବେ ଏହାର ସଲ୍ଭ ହେବ ତାର ଉତ୍ତର ମଧ୍ୟ କାହା ପାଖରେ ନାହିଁ, କେହି ଉତ୍ତର ଦେଉନାହାନ୍ତି ଅଧିକାରୀମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା।